ଆଜ୍ଞା, ଆମ ଘର ଶଶାଙ୍ଗ, ଯେଉଁ ବଡ଼ମ୍ବା। ହଁ, ଭଟ୍ଟାରିକା ଜାଣିଥିବେ। ଏପଟେ ଅଛନ୍ତି ଭିତରେ। ଆପଣ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି କପିଳେଶ୍ୱର ମନ୍ଦିର।
କପିଳେଶ୍ୱର ମନ୍ଦିର।
ହଁ, ଆମ ଏଇଟା ହେଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Ranjan Tiki Khushi Entertainment. Friends, welcome to my new vlogs. Friends, ଆଜି ଆମେ ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ବୁଲିବାକୁ ନେବି। ବର୍ତ୍ତମାନ ଆମର ଯେଉଁ କଳାପଥର ରହୁଛି, କଳାପଥର, ସେଇଠି ଗୋଟେ ଶିବ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ଭଲ ଶିବ ମନ୍ଦିର। ସେଇଠି ମା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗୋଟେ ବହୁତ ଲୋକ ଭିଡ଼ ହୁଅନ୍ତି ଏ ଜାଗାରେ। ଆଉ ବର୍ତ୍ତମାନ ସେ ଜାଗାକୁ ଆପଣମାନଙ୍କୁ ଆଜି ଦେଖେଇବାକୁ ନେବି ଫ୍ରେଣ୍ଡସ୍। ବର୍ତ୍ତମାନ ଚାଲନ୍ତୁ ଯିବା କଳାପଥର, ଆମର କପିଳେଶ୍ୱର ମନ୍ଦିର ସେଇଠି ରହୁଛି। ଠାକୁରଙ୍କର ବି ସେଇଠି ଯାତ୍ରା ଧୁମଧାମରେ ହୁଏ ଏ ଜାଗାରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ଏ ଜାଗା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ବୁଲିକି ଦେଖେଇବି। ଆଉ ବର୍ତ୍ତମାନ ମୋ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ବି ଲାଇକ୍ ନିହାତି ଦେବେ ଫ୍ରେଣ୍ଡସ୍। ଆଉ ମୋ ଭିଡ଼ିଓକୁ ଟିକେ ମାତ୍ର ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଟିକେ ଗ୍ରୋ କରିବ। ପ୍ଲିଜ୍ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, let's go. ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ହେଉଛି କଳାପଥର ହାଟ। କଳାପଥର ହାଟ ଦେଖନ୍ତୁ କେତେ ଗହଳି ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗୋଟେ ପୋଷ୍ଟ ଅଫିସ୍ ସାଇଡ଼ରେ ଅଛି।
ହେଇଗଲାଣି। ଓହୋ, ଏ ମନ୍ଦିର କେବେଠୁ ସ୍ଥାପିତ ହେଲାଣି?
ସ୍ଥାପିତ ହେଲାଣି 40 ବର୍ଷ।
40 ବର୍ଷ ହେଇଗଲାଣି।
50 ବର୍ଷ।
ଆପଣ ଏଠି ପୂଜାରୀ?
ହଁ।
ଡେଲି ପୂଜା କରୁଛନ୍ତି ଆସିକି? ଓହୋ, ମନ୍ଦିର ସେବା କରୁଛନ୍ତି। ଆଉ ଆପଣ କ'ଣ ମାଳି ନା କ'ଣ? ମାଳି ମନ୍ଦିର। ଆଉ ଏଇଟା ହେଉଛି କପିଳେଶ୍ୱର ମନ୍ଦିର।
କପିଳେଶ୍ୱର ମନ୍ଦିର।
ହଁ, ଆମ ଏଇଟା ହେଉଛି କଳାପଥରରେ ଯାଉଛି କପିଳେଶ୍ୱର ମନ୍ଦିର। ଓହୋ, ଠିକ୍ ଅଛି ତାହେଲେ। ଆଉ ଏ ମନ୍ଦିର ଆଉ କ'ଣ ଯାତ୍ରା ଫାତ୍ରା ହେଉଛି କି କେତେବେଳେ କ'ଣ?
ଜାଗର ଯାତ୍ରା।
ଜାଗର ଯାତ୍ରା ସବୁ।
ବଡ଼ ଯାତ୍ରା।
ହଁ, ସବୁଠୁ ବଡ଼ ଯାତ୍ରା, ସବୁଠୁ ଭଲ ସେଇଠି ହୁଏ।
ଭଲ ହେଉଛି ଜାଗର।
ଭଲ ହେଉଛି ଜାଗର ସେଇଠି, ଭଲ ଆକାର ହୁଏ ସେଇଠି।
ସ୍ୱର୍ଣ୍ଣଲେଙ୍କା ହେଉଛି ପ୍ରତିବର୍ଷ।
କ'ଣ କହିଲେ?
ସ୍ୱର୍ଣ୍ଣଲେଙ୍କା।
ସ୍ୱର୍ଣ୍ଣଲଙ୍କା ହେଉଛି।
ଗାୟକ ଦେଖିଛ?
ନା, ଦେଖିନି। ହେଉଛି ସେଠି?
ତମଠୁ ଆଉ ଚତୁର୍ଥ।
ସତରେ?
ଝିଅ ପିଲା।
ହଁ, ଏଠି କ'ଣ ହେଉଛି ଗାୟକ?
ହଁ।
ହଁ।
କେଉଁ ଜାଗା ଯାତ୍ରା?
ଜାଗର ଯାତ୍ରା ହେଉଛି। ହଁ, ସେଇଠି ବରଗଛ ପାଖରେ ସେଇଠି ସେ ଜାଗାରେ ହେଉଛି।
ଏଇ ମଝିରେ।
ଓ, ସେଇଠି ହେଉଛି। ସେଇଠି ପ୍ରୋଗ୍ରାମ ଫୋଗ୍ରାମ ହୁଏ ଠାକୁରଙ୍କର ବୋଧେ। ଆଉ ହଁ, ହଉ ତାହେଲେ। ୟା ଡେଲି ଆପଣ ଏଇଠି ଆସୁଛନ୍ତି?
ହଁ।
ଡେଲି? ଆପଣ ବି ଡେଲି ଆସୁଛନ୍ତି ବୋଧେ ନା?
ହଁ, ଆମେ ଦି ଭାଇ।
ଦି ଭାଇ। ହଁ।
ସିଏ ହେଉଛି କକା ପୁଅ ଭାଇ, ମୁଁ ବଡ଼ ପୁଅ।
ସତରେ? ହଁ, ହଉ ଠିକ୍ ଅଛି, ମୁଁ ଟିକେ ଇଏ କରିଦେଉଛି, ଆପଣଙ୍କୁ କରିଦେଉଛି। ଆଉ ଇଏ ଏଠି ପାର୍ବତୀ ଅଛନ୍ତି, ମା ପାର୍ବତୀ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମେ ଶିବ ମନ୍ଦିର ଆସିଛେ, କଳାପଥର ଶିବ ମନ୍ଦିର। ଏଇଟା ହେଉଛି ଫେମସ୍, ଜାଗର ଯାତ୍ରା ହୁଏ। ଆଉ ଆପଣମାନେ ଦେଖିଥିବେ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଓଷା ବି ଯାତ୍ରା ହୁଏ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖାଉଛି ଏ ଜାଗା ଆପଣମାନଙ୍କୁ। ସତରେ କି? କିଏ କହିଲେ? ହଁ, ହରି ମହାପାତ୍ର। ହଁ, ଏଇଠି ଅଛନ୍ତି। ହଁ, ଏଇଠି କୂଅ ଅଛି ନା କି? କୂଅ ଅଛି ଠାକୁରଙ୍କର। କଣ କହିଲେ? ହଁ, ଏଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର।
ଜାଗର ଫାଗର ହେଉଛି ଆଉ ଜାଗର ଯାତ୍ରା ହୁଏ ଏଇଠି ବଡ଼ ଆକାରରେ। ଆଉ କଳାପଥର ଆମର ଏଇ ଜାଗାଟା। ଆଉ ଜାଗର ଯାତ୍ରା ଏଇଠି ହୁଏ, ବଡ଼ ଶୋଭାଯାତ୍ରା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍। ଆଜି ପାଇଁ ମୋ ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ବର୍ତ୍ତମାନ ଆପଣ ଏ ଜାଗା ଦେଖିଲେ, ବର୍ତ୍ତମାନ କେମିତି କ'ଣ ଭଲ ଲାଗିଲା କି ନାହିଁ କି କ'ଣ ଠାକୁରଙ୍କ ଜାଗା ଟିକେ ଆପଣ ନିହାତି କମେଣ୍ଟ କରି ଜଣାଇବେ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, see you. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Tata, bye bye, see you.